ବୁଲିଲା ବୁଲଡୋଜର, ଭାଙ୍ଗିଲା 100ରୁ ଅଧିକ ଦୋକାନ। ନିମିଷକ ମଧ୍ୟରେ ମାଟିରେ ମିଶିଗଲା ଦୀର୍ଘ ବର୍ଷର ସ୍ୱପ୍ନ। ଆଉ ନିଜର ପରିବାରର ଗୁଜୁରାଣ କେମିତି ମେଣ୍ଟାଇବେ, ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଠା ଦୋକାନୀ। ହଁ, ଆପଣମାନେ ମୋବାଇଲରେ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ସହର ଏଡିଏମ୍ ଛକର ଦୃଶ୍ୟ। ଛକଠାରୁ ମାତ୍ର 500 ମିଟର ଦୂରରେ ପୌରପାଳିକା ପକ୍ଷରୁ ହୋଇଛି ଏହି ଉଚ୍ଛେଦ, ଯାହାକୁ ନେଇ ନିଜ ମନର ଦୁଃଖ କହିଛନ୍ତି ବ୍ୟବସାୟୀ।
ଦୀର୍ଘ 15 ବର୍ଷ ଧରି ବ୍ୟବସାୟ କଲେଣି ହେଲା। ଆମେ ବ୍ୟବସାୟ କରି ଗୋଟେ ସାଇଡ଼୍ ପାର୍କିଂ କରିଥିଲେ, ଗୋଟେ ସାଇଡ଼୍ ଦୋକାନ କରୁଥିଲେ। କିନ୍ତୁ ପାର୍କିଂ ଜାଗାର ସେମାନେ ଜୋର ଜବରଦସ୍ତ ଦୋକାନ ଆଣିକି ପକେଇଲେ। ପକେଇଲା ପରେ ପୁଣି ଫେରେ ସେମାନେ ପ୍ରଶାସନ ତାଙ୍କ ପାଇଁ କିଛି ବି ଷ୍ଟେପ୍ ନେଲାନି, ବୁଝିପାରୁଛ ନା? ଖାଲି ଆମରି ଉପରେ ଦାଉ ସାଜୁଛୁ। ବାକି ଏକ ଦୁଇର କ'ଣ ନା ଯେ ଆମେ ଯେ ଲୋନ୍ଟା ନେଲେ, ଆମକୁ ମ୍ୟୁନିସିପାଲିଟି ଡାକି ଲୋନ୍ଟା ଦେଲା, ସେଇ ଲୋନ୍ଟା ବର୍ତ୍ତମାନ ସୁଝିବ କିଏ? ମୋର ଖାଲି ଏତିକି କହିବାର କଥା ଯେ ଲୋନ୍ଟା ଆମେ ସୁଝିବା କେମିତି? ଏମିତି ଦୋକାନ ଉଠିଗଲେ ଆମେ ଦବା କେରକ ପଇସାଟା? କହିଛେ ଥଇଥାନ ପାଇଁ ଆମେ କହିଛେ, କିନ୍ତୁ ଥଇଥାନ ପାଇଁ କିଛି ଏତେ ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। କିନ୍ତୁ ଦୋକାନ ଖାଲି କର ବୋଲି କହୁଛୁ। ଆମେ କମ୍ପ୍ଲେନ୍ କରିଛୁ ଯେ ଆଉ ଗୋଟେ ସାଇଡ଼୍ ଖାଲି କରନ୍ତୁ, ଯେ ଆମେ ଲିଖିତ ଆକାର ବି ଦେଇଛୁ, ପାର୍କିଂ କରିବା ପାଇଁ ଗୋଟେ ଆକାର ଦେଉଛୁ, କିନ୍ତୁ କଲେ ନାହିଁ।
ଗୁପଚୁପ ହଉ କିମ୍ବା ମୋମୋ ହଉ, ଯେକୌଣସି ପାଇଁ ବାଲେଶ୍ୱରରେ ଏଡିଏମ୍ ଛକ ବହୁତ ପ୍ରସିଦ୍ଧ। ଏଠାରେ କାଳକ୍ରମେ ପୂର୍ବରୁ ଦୋକାନ ହେଇଥିଲା, କିନ୍ତୁ ସମୟକ୍ରମେ ଏଠାରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବହୁ ସଂଖ୍ୟାରେ ଗଢ଼ି ଉଠିଲେ। ଫଳରେ ସନ୍ଧ୍ୟାବେଳେ ଯାତାୟାତ ବାଧାପ୍ରାପ୍ତ ହେଲା, ଯାହାଦ୍ୱାରା ପୌରପାଳିକା ତରଫରୁ ଆଜି ଏଠାରେ ଉଚ୍ଛେଦ କରାଯାଉଛି। ପାଖାପାଖି 50ରୁ 100 ଉଠା ଦୋକାନୀଙ୍କ ଏଠାରେ ଉଠାଯିବ। ଆଉ ସେମାନେ କିନ୍ତୁ ଦୁଃଖର ବିଷୟ, ରାସ୍ତା ପରିଷ୍କାର ହେବ, ପୌରପାଳିକା ପକ୍ଷରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ଅନେକ ଦୋକାନୀଙ୍କ ପେଟରେ ଲାତ ମାରିଲା ଭଳିଆ ହେଲା। ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିଲେ ବି ପୌରପାଳିକା ପକ୍ଷରୁ ତାଙ୍କୁ ଉଠାଯାଇଛି।
ସହର ମଧ୍ୟ ଦେଇ ଯାଇଥିବା ଏ ରାସ୍ତାଟି ବିଭିନ୍ନ ସରକାରୀ ଅଫିସ, ମୁଖ୍ୟ ଡାକ୍ତରଖାନା ସହ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିଲା। ସମୟକ୍ରମେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ିଥିଲା, ଯାହାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ସହ ଦୁର୍ଘଟଣାର ସଂଖ୍ୟା ମଧ୍ୟ ବଢ଼ାଇଥିଲା। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ବଢ଼ୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ପୌରପାଳିକା ପକ୍ଷରୁ କୁହାଯାଇଛି।
ଅର୍ଡ଼ର ଆସିଛି ଆମର ଦୁଇ ସାଇଡ଼କୁ ଉଠେଇବା ପାଇଁ, ଯେହେତୁ ବହୁତ ରୋଡ଼ ଜାମ୍ ହେଉଛି ଏଠି, ସେଥିଲାଗି ଆମେ ଦୁଇ ସାଇଡ଼।
ସେମାନଙ୍କ ଥଇଥାନ ପାଇଁ କୌଣସି ଜାଗା
ନା, ସେମିତି ଏବେ କିଛି ଡିସିଜନ୍ ନିଆଯାଇନି।
କେଉଁଠାରୁ କେଉଁ ଜାଗାକୁ ଉଚ୍ଛେଦ କରାଯିବ?
ଏଡିଏମ୍ ଛକରୁ କଣ୍ଢେଇ ଛକ ଯାଏ।
ଉଭୟ ପାର୍ଶ୍ୱରେ ସମୁଦାୟ କେତୋଟି ଦୋକାନ ଏଠାରେ ଉଚ୍ଛେଦ ହେବାର ରହିଛି?
ହଁ। ଦୋକାନ ତ ସେମିତି କହିଲେ ସବୁ ଆମର ଇନକ୍ଲୁଡ଼ ଅଛି, ସେମିତି ପର୍ଟିକୁଲାର ନାହିଁ କେତେ।
ଆଗକୁ ସେମାନଙ୍କ ଥଇଥାନ ପାଇଁ କିଛି ପ୍ରଶାସନିକ ବ୍ୟବସ୍ଥା କରାଯିବ?
ହଁ, ସେଇଟା ଡିସିଜନ୍ ନିଆହେବ ପଛରେ, ଏବେ ଡିସିଜନ୍ ନିଆଯାଇନି।
ନୋଟିସ୍ କରାଯାଇଛି କି?
ହଁ, ଆନାଉନ୍ସମେଣ୍ଟ ସରିଛି ଆମର ଦୁଇଥର।
କେତେ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା?
ଆମର ହେଇଥିଲାଣି 10 ଦିନ ପୂର୍ବରୁ ଥରେ ହେଇଥିଲା, ପୁଣି କାଲି ବି ଥରେ ହେଇଛି ଆମର, ରିସେଣ୍ଟ କାଲି ବି ହେଇଛି।
ଟ୍ରାଫିକ୍ ସମସ୍ୟା ଦୂର ସହ ଜବରଦଖଲ ଉଚ୍ଛେଦ ପାଇଁ ପୌରପାଳିକା ଏଭଳି ପଦକ୍ଷେପ ନେଇଯାଇଛି। ସେପଟେ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଉଠିଛି ଦାବି। ବାଲେଶ୍ୱରରୁ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।